Hare Krishna, Hare Krishna, Krishna Krishna, Hare Hare, Hare Ram.
ହଁ।
କିଛି ଯନ୍ତ୍ରଣା ଏମିତି ବି ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ପଡ଼ିଯାଏ। ଇଏ ହେଉଛି ଠିକ୍ ସେମିତି ଜଣେ ବିଦେଶୀ ଭକ୍ତର ଅକୁହା ଯନ୍ତ୍ରଣାର କଥା, ଯିଏ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଜି ନିଜ ଦେଶ ନିଜ ମାଟିକୁ ଭୁଲି ଅଜଣା ସହରରେ ଘୁରି ବୁଲୁଛନ୍ତି ଯାଯାବରଟିଏ ପରି। କିର୍ଗିସ୍ତାନରୁ ଶ୍ରୀକ୍ଷେତ୍ର ପୁରୀ ଏ ଯାତ୍ରା ଯେତିକି ଅବିଶ୍ଵସନୀୟ ସେତିକି ରୋମାଞ୍ଚକର। ନା ପାଖରେ ଥିଲା ଭିସା ନା ଟଙ୍କା ପଇସା। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ହିଁ ଥିଲା ଏକମାତ୍ର ସମ୍ବଳ। ଭକ୍ତର ସେଇ ଅମାପ ବିଶ୍ୱାସକୁ ନେଇ ଆସିଥିଲେ ସେ ଶ୍ରୀକ୍ଷେତ୍ର। ଦୀର୍ଘ ଦେଢ଼ ମାସ କାଳ ଚାଲି ଚାଲି ବୃନ୍ଦାବନରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ବିଦେଶୀ ଭକ୍ତ ଉଲ୍ଲୁ ଉଲକ ବେଗଙ୍କ ଡାକ ଶୁଣିଛନ୍ତି ପ୍ରଭୁ ଜଗନ୍ନାଥ।
We went Jagannath Puri, we went Vrindavan, we went, and I stayed in Vrindavan, New Delhi, 5 years. And if I will be go back without meeting Darshan Jagannath Puri, Navadvip, this will be. And together I have no money, no document. And then after I start pedaling, telling God gave me feet, why not?
ଉତ୍ତରପ୍ରଦେଶର ଗୋରଖପୁରରେ ଥିବା ସମୟରେ କିଛି ମାସ ତଳେ ତାଙ୍କର ଭିସା ସହିତ ଅନ୍ୟ ଜରୁରୀ ଡକ୍ୟୁମେଣ୍ଟ ହଜିଗଲା। ଆଉ ତା ପରଠୁ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷର ଜୀବନ। ଘରକୁ ଫେରିଯିବାକୁ ଇଚ୍ଛା ଥିଲେ ବି ପାଖରେ ନଥିଲା ଭିସା। ଆଉ ସେଇ ଭିସା ଫେରି ପାଇବା ପାଇଁ ଟିକେଟ୍ ଖର୍ଚ୍ଚ ବାବଦକୁ ତାଙ୍କୁ ଆବଶ୍ୟକ ଥିଲା 50,000ରୁ ଅଧିକ ଟଙ୍କା। ଭାବିଲେ ପୁରୀ ଆସି ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇବେ, କିନ୍ତୁ ବୃନ୍ଦାବନରୁ ପୁରୀ ପର୍ଯ୍ୟନ୍ତ ଆସିବାକୁ ମଧ୍ୟ ତାଙ୍କ ପାଖେ ଟଙ୍କା ନଥିଲା। ଏଣୁ ସେ ଗତ ମେ ମାସରୁ ଚାଲି ଚାଲି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବୃନ୍ଦାବନରୁ ଚାଲି ଚାଲି ଆସିଲେ, କାର ସଫା କରି ପେଟ ପୋଷିଲେ, ମାଗି ମାଗି ଖାଇ ସେ ଆସି ପହଞ୍ଚିଥିଲେ ପୁରୀରେ।
From 13 May.
13 March 13 May 2000 This year.
May. This year.
Okay.
13 May I start. In my bag I have nothing. No money, no food. And Krishna give me food anywhere.
Anywhere.
When I hungry, I coming any house, I ask Pedal Yatra, I am going to Jagannath Puri, please give me food. They give me roti, chawal, anything. Sometimes if I need money, I going to coming to big gari or small car. And I say, I going to Jagannath Puri, please give me money. Someone asking same like you, why you, who gave me? And I also sitting talking about Jagannath Khan sometime.
Police ନିକଟରେ ଅଭିଯୋଗ ପରେ ଏବେ ତାଙ୍କୁ ସର୍ବୋଦୟ ନଗର ଆଶ୍ରୟ ଆବାସ ସ୍ଥଳରେ ରଖାଯାଇଛି। ଖାଇବା ଓ ପିନ୍ଧିବାକୁ ଦିଆଯିବା ସହ ତାଙ୍କର ଭିସା କିପରି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଆଶ୍ରୟର ମ୍ୟାନେଜର କହିଛନ୍ତି।
ତାଙ୍କର ସିଏ ଇଣ୍ଡିଆକୁ 6 ଇୟର୍ସ ହେଲା ଆସିଥିଲେ, ଏବେ 2 ଇୟର୍ସ ହେଲା ତାଙ୍କର ପାସପୋର୍ଟ ହଜିଯାଇଛି। ଆଉ ସେ ବି ତାଙ୍କର କେବଳ ଜେରକ୍ସ କପି ତାଙ୍କ ପାଖରେ ଅଛି, ପାସପୋର୍ଟ ଭିସା ଅଲରେଡ଼ି ହଜିଯାଇଛି। ଗୋରଖପୁରରେ ହଜିଗଲା ପରେ ସିଏ ତାଙ୍କ ଘର ସାଙ୍ଗରେ କଣ୍ଟାକ୍ଟ କରିପାରିନାହାନ୍ତି। ସେ କିନ୍ତୁ ଚାହୁଁଛନ୍ତି ଯିବା ପାଇଁ। ତାପରେ ସି ବିଚ୍ ଥାନା IIC contact କରିଛନ୍ତି ଆଉ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଉଛି, ଅତି ଶୀଘ୍ର ତାଙ୍କ ଘରକୁ ପଠାଯିବ। ସେ ସନାତନ ଧର୍ମ ନେଇଯାଇଛନ୍ତି ଆଉ ଇସ୍କନ ଭକ୍ତ, କିନ୍ତୁ ତାଙ୍କ ଘରକୁ କିର୍ଗିସ୍ତାନ ଫେରିଯିବା ପାଇଁ ଇଚ୍ଛା ରଖିଛନ୍ତି। ସେ 45 ଡେଜ୍, ସେ ବୃନ୍ଦାବନରୁ ପୁରୀ ଆସିଛନ୍ତି, 45 ଡେଜ୍ ଚାଲି ଚାଲି ଆସିଛନ୍ତି। ତାରି ଭିତରେ ସେ ଆହତ ହେଇଛନ୍ତି।
ବେଗ୍ଙ୍କ କାହାଣୀ କୌଣସି ସିନେମାଠାରୁ କମ୍ ନୁହେଁ। ସତରେ ପୃଥିବୀର କୋଣ ଅନୁକୋଣରେ ରହୁଥିବା ମହାପ୍ରଭୁଙ୍କ ଭକ୍ତକୁ ସେ କେଉଁ ଉପାୟରେ ନିଜ ପାଖକୁ ଟାଣି ଆଣନ୍ତି ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।